ଦେଖନ୍ତୁ, ଏ ବିଜୟ କେବଳ ସୁରଜ ସୂର୍ଯ୍ୟବଂଶୀର ବିଜୟ ନୁହେଁ, ଏ ବିଜୟ ହେଉଛି ସାରା ଓଡ଼ିଶାର ଯୁବକମାନଙ୍କର ବିଜୟ। ଏ ବିଜୟ ହେଉଛି ଧାମନଗରବାସୀଙ୍କର ବିଜୟ। ଏ ବିଜୟ ହେଉଛି ଯେଉଁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ବିକାଶମୂଳକ କାମର ବିଜୟ। ଏ ବିଜୟ ହେଉଛି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସବୁ ବିକାଶମୂଳକ ଯୋଜନା କରି ତାଙ୍କର ବିଜୟ। ଏ ବିଜୟ ହେଉଛି ସମସ୍ତଙ୍କର ବିଜୟ, ମାଆମାନଙ୍କର ବିଜୟ, ଯୁବକମାନଙ୍କର ବିଜୟ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯୁବକମାନେ ଯାଜପୁର ଜିଲ୍ଲାରେ ମଧ୍ୟ ବିଜୟ ଉତ୍ସବ ପାଳନ କରିଛନ୍ତି ଏବଂ ଯାଜପୁର ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ଯୁବ ମୋର୍ଚ୍ଚାର ମାହୋଲ ରହିଛି, ବିଜେପିର ମାହୋଲ ରହିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଏଠି 22 ବର୍ଷ ସରକାରକୁ ହଟେଇ ହେବ ନାହିଁ, ଯେଉଁ ତାଙ୍କର ଯେଉଁ ପଇସା ଥିଲା, ତାଙ୍କର ଯେଉଁ ଦାଦାଗିରି ଥିଲା, ଗୁଣ୍ଡାଗର୍ଦି ଥିଲା, ତାଙ୍କର ଯେଉଁ କହୁଥିଲେ ଯେ ଯେଉଁ ମହିଳାମାନଙ୍କୁ ୟୁଜ୍ କରୁଥିଲେ ଯେ ସେମାନଙ୍କୁ MBK CRPକୁ ଲଗାଇ ପଇସା ବାଣ୍ଟିବେ, ଜିତିଯିବେ, ମା ମାନେ ଜାଣିସାରିଛନ୍ତି ଯେ ଏମାନଙ୍କୁ କେବଳ ନିର୍ବାଚନୀ ଟୁଲ୍ ହିସାବରେ ବ୍ୟବହାର କରୁଛନ୍ତି। ମିଶନ ଶକ୍ତି ନାଁରେ କାହାର ସଶକ୍ତିକରଣ ହେଉନାହିଁ ଏବଂ ନିର୍ବାଚନ ଜିତିବା ପାଇଁ ତାଙ୍କୁ ବ୍ୟବହାର କରାଯାଉଛି, ବୁଝିସାରିଲେଣି। ମା ମାନେ ଆଶୀର୍ବାଦ କରିଛନ୍ତି, ଯୁବକମାନେ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ପୁଣି ଥରେ ମା ମାନେ, ଯୁବକମାନେ ଭୋଟ ଦେବେ। ଆଗାମୀ ଦିନରେ ପଦମପୁର ଜିତିବ। ସାରା ଓଡ଼ିଶାରେ 2024 ମସିହାରେ ଆମର ବିଜେପିର ସରକାର ଆସିବ ଏବଂ ଆମେ ସରକାର ତିଆରି କରିବୁ।
ଖାଲି ଧାମନଗରବାସୀଙ୍କର ବିଜୟ ନୁହେଁ, ଏ ବିଜୟ ଓଡ଼ିଶାବାସୀଙ୍କର, ଯୁବକ ବିଜୟ, ଓଡ଼ିଶାବାସୀଙ୍କର ବିଜୟ, ଭାରତୀୟ ଯୁବ ମୋର୍ଚ୍ଚାର ବିଜୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ଏବଂ ମା ଭଉଣୀମାନଙ୍କର ବିଜୟ। କଳା ଟଙ୍କା ଉପରେ ଯେଉଁମାନେ ବସିଛନ୍ତି ଦଲାଲ, ତାଙ୍କ ଉପରୁ ଶକ୍ତ ଚାପୁଡ଼ା ମାରି ଯେଉଁ ଅନୁସାରେ ଅହଙ୍କାରୀମାନଙ୍କୁ ଧୂଳି ଚଟେଇଛନ୍ତି, ସେ ପାଇଁ ଆମେ ଧାମନଗରବାସୀଙ୍କର ଭାଇ ଭଉଣୀ, ମା ଭଉଣୀମାନଙ୍କୁ ଏବଂ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯାଜପୁର MLA ତାଙ୍କର କଳା ଟଙ୍କା, ତାଙ୍କର ବାଲି ଚୋରି ପଇସା, ଖଣି ଚୋରି ପଇସା, ପଥର ଚୋରି ପଇସା ଆଉ ବାହୁବଳ ଯେଉଁଭଳି ଯାଜପୁର ଲୋକଙ୍କୁ ନେଇ ସେଠି ବୁଥ୍ ରେକିଂ ପାଇଁ ଲଗାଇଥିଲେ, ମା ମାନେ ଭଉଣୀମାନେ ଶକ୍ତ ଚାପୁଡ଼ା ମାରିଲେ। ଏ କଳା ତାଙ୍କ ମୁହଁରେ କଳା ବୋଲିଲେ, ସେ କଳା ମୁହଁ ନେଇକି ସିଏ ଏଇନା ଓଡ଼ିଶା ବୁଲି ପାରିବେ ନାହିଁ। 2022ରେ ଆଗାମୀ ଦିନରେ ଏ ପ୍ରଥମ ପାହାଚ ଥିଲା ନବୀନ ବାବୁଙ୍କର 22 ବର୍ଷର କଳା ଶାସନକୁ ଶକ୍ତ ଚାପୁଡ଼ା ମାରିଲେ। ଏଟା ଧାମନଗର ହେଲା, ତାପରେ ପଦ୍ମପୁର ହେବ, 2024ରେ ସାରା ଓଡ଼ିଶା ହେବ, ଯାଜପୁର ବି ହେବ। ଧାମନଗରରେ ଆମେ ପ୍ରଥମରୁ ବି କହିଥିଲୁ ଆମେ 10,000 ଉର୍ଦ୍ଧ୍ୱ ଭୋଟ ଜିତିବୁ। ଆମେ 10,000 ଉର୍ଦ୍ଧ୍ୱ ଭୋଟ ବି ଜିତୁଛୁ। ଆମେ ମିଛ କମିଟମେଣ୍ଟ କରୁନାହିଁ। ମୋଦିଜୀଙ୍କ ସ୍ୱଚ୍ଛ ଶାସନ, ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମରେ ଆମେ ଧାମନଗର ଜିତିଛୁ। ଆଗାମୀ ଦିନରେ ପଦ୍ମପୁର ବି ଜିତିବୁ, ଯାଜପୁର ବି ଜିତିବୁ। ବିଧାନସଭାରେ ଆମେ 120 ସିଟ୍ ଜିତିବୁ।
ଦେଖନ୍ତୁ, ବିଜେଡି ଯେଉଁ ଅହଙ୍କାର, ଯେଉଁ ବିଜେଡି ଯାଜପୁରର ଯେଉଁ ନେତା ପଇସା ଦେଖାଉଛନ୍ତି, ଯେଉଁ ବଳ ଦେଖାଉଥିଲେ, ତାହା ଆଜି ଧାମନଗରବାସୀ ପୁରା ଖଣ୍ଡନ କରିଛନ୍ତି। ଆଉ ଧାମନଗରବାସୀ ନିହାତି ଭାବେ ସ୍ୱାଭିମାନ ମାଟି, ସ୍ୱାଭିମାନ ଲୋକ, ଯାହା ଆଜି ଦେଖାଇ ଦେଇଛନ୍ତି ବିଜୁ ଜନତା ଦଳକୁ। ଏଠି ପଇସା କାମ କରିବ ନାହିଁ, ଏଠି ପାୱାର କାମ କରିବ ନାହିଁ। ଯେଉଁଠି ଶିକ୍ଷିତ ଯୁବକ, ଯେଉଁଠି ଉପଯୁକ୍ତ ପ୍ରାର୍ଥୀ, ସେଠି ଭୋଟ ଦିଆହବ। ୟାକୁ ଆଜି ଧାମନଗରବାସୀ ପ୍ରମାଣ କରିଦେଇଛନ୍ତି। ସେଠି ଯାଜପୁରରେ ନୁହେଁ, ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ଆଜି ବିଜୟ ଉତ୍ସବ ପାଳନ କରୁଛି। ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାରେ ଆଜି ପାଳନ କରୁଛି। ଆଜି ବିଜୟ ଉତ୍ସବ ଡିଜେ ବଜା ହେଉଛି, ପିଲାମାନେ ଭାଇମାନେ ସବୁ ଏନ୍ଜୟ କରୁଛନ୍ତି, ଅଭିର ଖେଳ ହେଉଛି, ସମସ୍ତଙ୍କୁ ମିଠା ଖୋଇ ଆମେ ବିଜୟ ଉତ୍ସବ ଆଜି ପାଳନ କରୁଛୁ।